ସାମାଜିକ ସୁରକ୍ଷା ଭତ୍ତା 2500 ଟଙ୍କା ଦାବି ପାଇଁ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ଦସ୍ତଖତ ଅଭିଯାନ। ଆଜି ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ଭବାନୀପାଟଣା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 19ର ମଦନମୋହନ ପଡ଼ାରେ ସଚେତନତା କାର୍ଯ୍ୟକ୍ରମ ସହିତ ସଂଗଠନ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ବିଧବା ମାସିକ ଭତ୍ତା 500ରୁ 2500 ଟଙ୍କା ଏବଂ ଭିନ୍ନକ୍ଷମ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ମାସିକ ଭତ୍ତା 700ରୁ 3000 ଟଙ୍କା କରିବା ତଥା ସମସ୍ତ ବେସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବା ପାଇଁ ଓଡ଼ିଶା ସରକାର ନିକଟରେ ଦାବି ନିମନ୍ତେ ଦସ୍ତଖତ ଅଭିଯାନ ଦେଇଯାଇଅଛି। ଭବାନୀପାଟଣାର ବିଭିନ୍ନ ୱାର୍ଡରେ ଏବଂ ଭବାନୀପାଟଣା ବ୍ଲକର ଶ୍ରୀପୁର ପଞ୍ଚାୟତର ସୁଜନପୁର ଗାଁରେ ହିତାଧିକାରୀମାନଙ୍କୁ ନେଇ ଦସ୍ତଖତ ଅଭିଯାନ ସରିଛି। ପଣ୍ଡିଚେରୀରେ 3100, ତେଲେଙ୍ଗାନାରେ 3000, ହରିୟାଣାରେ 2750, ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶରେ 2500 ଟଙ୍କା ଓ ଅନ୍ୟାନ୍ୟ ଛୋଟ ରାଜ୍ୟମାନେ ବି ଓଡ଼ିଶାଠାରୁ ଅଧିକ ଟଙ୍କା ଭତ୍ତା ଦେଉଛନ୍ତି ବୋଲି ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡା ସଭାରେ ଜଣାଇଥିଲେ। ଏତେ ମହଙ୍ଗା ଦୁନିଆରେ ସମସ୍ତଙ୍କ ପାଇଁ ସରକାର ବୁଝୁଛନ୍ତି ଏବଂ ଅନ୍ୟ ରାଜ୍ୟରେ ବି ଅଧିକ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଆମ ଗରିବମାନଙ୍କୁ 500 ଟଙ୍କା ଦେଇ ନବୀନ ସରକାର କାହିଁକି ଠକୁଛନ୍ତି ବୋଲି ବୁଢ଼ାବୁଢ଼ୀମାନେ ପ୍ରଶ୍ନ କରିଥିଲେ। ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା କହି ଦସ୍ତଖତ ଫର୍ମରେ ସମସ୍ତେ ଦସ୍ତଖତ କରିଥିଲେ। ଆଜିର ସଭା ନାରୀ ନେତ୍ରୀ ମନ୍ଦାକିନୀ ବାଣୁଆଙ୍କ ନେତୃତ୍ୱରେ ଆୟୋଜନ ହେବା ସହ ସଂଗଠନର ସଭାପତି ସୁରେଶ ସଂଗ୍ରାମ, ନାରୀ ନେତ୍ରୀ କବିତା ରାଉତ, ଭତ୍ତାର ପାଇଁ ସଂଗଠନର ସଭାପତି ନିରୋଦ କୁମାର ରାଉତ, ରମେଶ ମେହେର ନିଜ ବକ୍ତବ୍ୟ ରଖିଥିଲେ। ତାପରେ ସଂଗଠନରେ ନୂତନ ଭାବରେ ନାରୀ ନେତ୍ରୀ ଯୋଗେଶ୍ୱରୀ ଧଙ୍ଗଡ଼ାମାଝୀ ଏବଂ ବାସନ୍ତୀ ବାଣୁଆ ଯୋଗଦାନ ଦେବା ସହ ସମସ୍ତ ସହଯୋଗ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।